ମୋ ପରିଚୟଟା ହେଲା ଅର୍ଣ୍ଣବ ପଣ୍ଡା। ମୁଁ ଜଣେ ସମାଜସେବୀ। ମୁଁ ବିଗତ ଆପଣ 7 ତାରିଖଠୁ ସକାଳ 6ଟାରେ ଆମ ଆରୋଗ୍ୟ ଦେବୀ ମା ପ୍ରଧାନୀ ବୁଢ଼ୀଙ୍କ ଠାରୁ ପୂଜା ପ୍ରାର୍ଥନା କରି ମୁଁ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୁବନେଶ୍ୱରରେ ଯେଉଁ ଅଛନ୍ତି, ତାଙ୍କୁ ପଦଯାତ୍ରା ମାନେ ଚାଲି ଚାଲି ଆପଣଙ୍କ ଆସିଛି, ପାଖାପାଖି 300 କିଲୋମିଟର ହେଇଯିବ। ଆଉ ମୁଁ 13 ତାରିଖ ଦିନ ସନ୍ଧ୍ୟା 8ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ମୁଁ ପହଞ୍ଚିଲି। ତ ଦେଖାଯାଉ, ଚେଷ୍ଟା କରିଛି ଜିଲ୍ଲାର 12 ଦଫା ଦାବି ନେଇକି ମୁଁ ଆସିଛି। ମୋର ନିଜର କିଛି ନାହିଁ, ଜିଲ୍ଲାର ସମ୍ପୂର୍ଣ୍ଣ କିପରି ବିକଶିତ ହେଇପାରେ, ଉନ୍ନତି ହେଇପାରେ, ସେଥିପାଇଁ। ତ ଏବେ ଆମ ଜିଲ୍ଲାର ସବୁଠୁ ବଡ଼ ମାନେ ସମସ୍ୟାଟି ହେଲା, ପୁରୁଣା ହସ୍ପିଟାଲଟି ଥିଲା, ଯେଉଁଟାକି ଆପଣଙ୍କ ଜିଲ୍ଲା ଭିତରେ ଥିଲା, ଗମନାଗମନର ସୁବିଧା ଥିଲା, ଲୋକ ବସଷ୍ଟାଣ୍ଡରୁ ଓହ୍ଲେଇକିନି ବି ଚାଲିକି 200 ମିଟରରେ ଚାଲିକି ଆସୁଥିଲେ। କିନ୍ତୁ ଏଇ ମାସେ ହେଲାନି, ଆପଣଙ୍କ ଯୁଦ୍ଧକାଳୀନ ଭିତରେ ଗୋଟେ ନୂତନ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଗଲା ପୁରୁଣା ହସ୍ପିଟାଲ, ଯେଉଁଟାକି ନାହିଁ ନଥିଲା ଭିଡ଼ ହେଉଛି, ମାନେ ଅସୁବିଧା ଭୋଗୁଛନ୍ତି ଆମ ଦେବଗଡ଼ବାସୀ। ତ ଦେବଗଡ଼ ହେଲା ଆଜ୍ଞା ଶିଳ୍ପବିହୀନ ଜିଲ୍ଲା। ଏଠି ନା ଖଣି ଅଛି, ନା ଖାଦାନ ଅଛି, ନା କିଛି ଅଛି। ଏଠି ଲୋକ ଖଟିଲେ ଯାଇ ଖାଇବେ। ତ ଏଠି ଯଦି ଗୋଟେ ସାଧାରଣ ଲୋକ ଯଦି ଆପଣଙ୍କ ସ୍ୱାସ୍ଥ୍ୟ, ଯେଉଁଟାକି ଲୋକଙ୍କର ମାନେ ସବୁବେଳେ ନିଡ଼େଡ଼ ହେଉଛି, ସେଥିରେ ଯଦି ସେ ଯଦି ଟ୍ରାଭେଲିଂ ଯଦି ଅଟୋରେ ଯଦି 400 500 ଟଙ୍କା ଖର୍ଚ୍ଚ କରିକି ନୂତନ ହସ୍ପିଟାଲକୁ ଯାଉଛି, ତାହେଲେ ସାର୍ ସେଠି ବାସ୍ତବିକ କ୍ଷେତ୍ରରେ ଏଇଟା ଆପଣଙ୍କ ମାନେ ଇଏ ମୋର ନୁହେଁ, ପୁରା ଜିଲ୍ଲାବାସୀଙ୍କର ଏଇଟା ଆପଣଙ୍କ ଅଛି। ଆଉ ତାକୁ ଯଦି ଆମେ ଯଦି ସମାଧାନ ନ କରିବା, ଆଗାମୀ ଦିନରେ ଆମ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ଆପଣଙ୍କ ପୁରା ବିପର୍ଯ୍ୟୟ ସୃଷ୍ଟି ହେବ। ଆମେ କହୁନୁ ଯେ ନୂତନ ହସ୍ପିଟାଲଟିକୁ ଆପଣଙ୍କ ନୂତନ ହସ୍ପିଟାଲକୁ ମେଡ଼ିକାଲ କଲେଜ କରିଦିଆଯାଉ, ସୁପର ସ୍ପେଶାଲିଷ୍ଟ କରିଦିଆଯାଉ, ଆମେ ସେଇଟା ଚାହୁଁଛୁ। କିନ୍ତୁ ପୁରୁଣା ହସ୍ପିଟାଲଟି ଯେଉଁଟା ଆମର ଥିଲା, ସେଇଟା 24 ଘଣ୍ଟା କେମିତି ଆକ୍ଟିଭ୍ ହେବ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଦାବି କରେ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥାଟି ହେଲା, ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆଜ୍ଞା, ଆଜି ବି ଆଜି ସ୍ୱାଧୀନତା ଦିବସ, 79 ଇୟର୍ସର ଆମେ ଇଣ୍ଡିପେଣ୍ଡେଣ୍ଟ ହେଉଛୁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା, ଦେବଗଡ଼ ଲୋକ ଆଜି ବି ଆଜ୍ଞା ସେଇ 40 ବର୍ଷ ତଳରେ ଯଦି, ସେଥିପାଇଁ ତ ଆଜ୍ଞା ମୁଁ ଚାଲିକିନି ଆସିଲି। ଏ ଯଦି ଦେବଗଡ଼ ଉନ୍ନତି ପାଇଁ ଯଦି ଦେବଗଡ଼ବାସୀ ଯଦି ଚାହିଁବେ ଯେ ଅନ୍ନପୂର୍ଣ୍ଣା ଯଦି ଗୁରୁଣ୍ଡିକିନି ଯାଉ କି ଗଡ଼ି ଗଡ଼ି ଯାଉ, ତବେ ଆଜ୍ଞା ମୁଁ ଖୁସିରେ ଖୁସିରେ ଯାଇପାଇଁ। କାରଣ ଏ ଚାଲିବା କିଛି ଦୁଃଖ କଥା ନାହିଁ। ମୋଠୁ ଆଜ୍ଞା ଆହୁରି କଷ୍ଟରେ ଅଛନ୍ତି ମୋ ଜିଲ୍ଲାବାସୀମାନେ। ଏ ଯେଉଁ ଦଫା ନେଇକିନି ମୁଁ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଇଏ ସମୂହ ଆପଣ କେଉଁ କ୍ଷେତ୍ରରେ ଯିବେ, ଶିକ୍ଷା କ୍ଷେତ୍ରରେ ଯାଆନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ଗମନାଗମନ ଆଜ୍ଞା, ଲୋକ ଯାଇକି ଚନ୍ଦ୍ରରେ ଆଜ୍ଞା ଘର କଲେଣି, କିନ୍ତୁ ଆଜି ବି ଜିଲ୍ଲାରେ 40% ଆମ ଗ୍ରାମାଞ୍ଚଳ ଅଛି ଯେଉଁଠିକି ମୋବାଇଲ ଟାୱାର ନାହିଁ। ହାସ୍ୟାସ୍ପଦ, ମୋବାଇଲ ଟାୱାର ନାହିଁ। ମୋବାଇଲଟେ ନହେଲେ ଆଜିକା ଡେଟ୍ରେ କ'ଣ ହେଇପାରିବ କହିଲେ ସାର୍? ମୋବାଇଲଟେ ନାହିଁ, ଖଣି ନାହିଁ, ଖାଦାନ ନାହିଁ। 30ଟା ଯାକ ଜିଲ୍ଲାରୁ ଆପଣ 29ଟା ଯାକ ଜିଲ୍ଲାରେ ଆପଣ ରେଲୱେର ଟ୍ରାକ୍ ହେଇକି, ରେଲୱେ ଷ୍ଟେସନ୍ ହେଇକି, ରେଲୱେ ଉନ୍ନତିକରଣ, ଆମର ରେଲୱେ ଟ୍ରାକ୍ଟେ ଦେଖିପାରିଲେନି। ତାହେଲେ କହିବୁ ଆଜ୍ଞା କାହାକୁ କହ? ଜିଲ୍ଲା 32 ବର୍ଷ ହେଇଗଲା ମାନ୍ୟତା ପାଇ, ଆଜ୍ଞା ଖାଲି ଜିଲ୍ଲା ଜିଲ୍ଲାରେ ହେଇକି ରହିଯାଇଛି, ତା ଛଡ଼ା ଆଉ କିଛି ବି ନାହିଁ। ଯଦି ଆପଣ ଗଣମାଧ୍ୟମରେ କହୁଛି, ଯଦି ମୋ କଥାକୁ ଯଦି ବିଶ୍ୱାସ ନାହିଁ, ସରକାର ତାଙ୍କର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ ମୋ ସହିତ, ମୁଁ 70ଟା ପଞ୍ଚାୟତ ତାଙ୍କୁ ବୁଲେଇଦେବି। ବାସ୍ତବିକ କ୍ଷେତ୍ରରେ ସେ ଦେଖିବେ ଯେ ଜିଲ୍ଲା ଆକ୍ଚୁଆଲି ଉନ୍ନତି ହେଇଛି ନା ଜିଲ୍ଲା ଅବନତିକୁ ଗତି କରିଛି। ଦୁଇ ଜିନିଷ, ତିନି ଜିନିଷ ହେଲା, ଏବେ ସରକାରଙ୍କ ଗୋଟେ ବୃକ୍ଷ, ଆପଣ ଜାଣିଥିବେ, ବୃକ୍ଷ ସପ୍ତାହ ଚାଲିଥିଲା। ମୁଁ ନିଜେ ଆମ ଜିଲ୍ଲାର ପାଖାପାଖି 1500 ଗଛ ମୁଁ ନିଜେ ରୋପଣ କରେ। ଖାଲି ଗଛଟା ରହିବା ନାହିଁ, ମୁଁ ଗଛ ବାହାନାରେ ଆମ ଯେତେ ସ୍କୁଲ ଗୁଡ଼ାକ, ସରକାରୀ ସ୍କୁଲ ଗୁଡ଼ାକ ବୁଲିଛି, ସେ ସରକାରୀ ସ୍କୁଲ ପୁରା ବିପର୍ଯ୍ୟୟ। କାହାର ଆପଣ ଛାତ ଭାଙ୍ଗି ଯାଇଛି, କାହାର ଆପଣ ରୋଷେଇ ଘର ଭାଙ୍ଗି ଯାଇଛି। ତ ଆଜ୍ଞା, ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଇ ତିନିଟା କ୍ଷେତ୍ରରେ ଯଦି ଆମେ ବଞ୍ଚିବା, ତାହେଲେ ସାର୍ ଜିଲ୍ଲା ଉନ୍ନତି କେଉଁଠୁ ଆସିବ? ତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋ ନିଜ ପାଇଁ ନୁହେଁ ସାର୍, ମୋ ଜିଲ୍ଲା ପାଇଁ, ଯଦି ଜିଲ୍ଲା ପାଇଁ ଉନ୍ନତି ପାଇଁ ଯଦି କାହାକୁ ଜଳାଞ୍ଜଳି ଦେବାକୁ ପଡ଼ିବ ଆଜ୍ଞା, ମୁଁ ହସି ହସି ମୁଁ ନିଜେ ଜଳାଞ୍ଜଳି ଦେବା ପାଇଁ ରାଜି ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମୁଁ ଆସିଲିନି 13 ତାରିଖ, ଯଥାଶୀଘ୍ର ମୋ ସହିତ ତାଙ୍କୁ ଦେଖା ହେଉ ଏବଂ ମୁଁ ମୋର ଦାବିପତ୍ରଟି ଦେବି।